Hello everyone, welcome to our YouTube channel. ଆଜିର ଅଧ୍ୟାୟରେ ଆମେ ଜାଣିବା କି ଦଶମ ଶ୍ରେଣୀର କବିତା ଯିଏକି ଚିଲିକାରେ ସାୟନ୍ତନ ଦୃଶ୍ୟ, ଏହାର ଏକ ମାର୍କିଆ
ବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନକୁ ଆମେ ଆଲୋଚନା କରିବା। ତବେ ଚାଲ ଆମ ବିଷୟବସ୍ତୁକୁ ଆଲୋଚନା କରିବା। ଦେଖ, ପ୍ରଥମେ ଆସିଲା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ଏହାର ସଠିକ୍ ଆନ୍ସର ହେବ କ'ଣ ନା ସନ୍ଧ୍ୟା ସମୟରେ। ଚିଲିକାରେ ସାୟନ୍ତନ ଦୃଶ୍ୟ, ଏ ସନ୍ଧ୍ୟା ସମୟର ଦୃଶ୍ୟକୁ ସେ ଏହି କବିତାରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ତ ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା ନା ଆମର ମୀନଜୀବୀ ନାବ। ମୀନଜୀବୀ ନାବ ଦେଖାଯାଉଥିଲା, ମାନେ କେଉଟମାନଙ୍କର ନାଁ ଗୁଡ଼ିକ ଦେଖାଯାଉଥିଲା। ତାପରେ ଦେଖିବା, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଆର ସଠିକ୍ ଆନ୍ସର ହେବ କ'ଣ ନା ଗୃହ କଥା। ସେମାନଙ୍କର ଘର କଥା ଭାବି ସେମାନେ ସମୁଦ୍ର ମୁହାଣରୁ ମାଛ ଧରି ଫେରୁଥିଲେ। ତାପରେ ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ ନା ଏହାର ସଠିକ୍ ଆନ୍ସର ହେଉଛି ପଶ୍ଚିମ ଦିଗରେ ଅବସ୍ଥିତ। ଠିକ୍ ଅଛି। ତାପରେ ଦେଖିବା, ତାପରେ ଦେଖ, ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କଥା କହିଛନ୍ତି? ଏଠାରେ ଆର ସଠିକ୍ ଆନ୍ସର ହେଉଛି କିଏ ନା ଆସନ୍ତି ପଟିକା ମହୋଲ୍ଲାସ ଟେକି ମାନେ ଏଠି କିଏ ନା ଧୀବରମାନେ ହିଁ ନିଜର ନାବର ପଟିକା ଟେକିକି ଆସନ୍ତି। ଠିକ୍ ଅଛି, ତେଣୁ ଅପସନ୍ ହେବ ଧୀବର। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଏଠି କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି ନା ଗୀତ ଆଉ ତାନ। ଗୀତ ଓ ତାନକୁ ଉଲ୍ଲାସ ବା ଆନନ୍ଦର ଆତ୍ମା ବୋଲି କହିଛନ୍ତି। ଠିକ୍ ଅଛି। ତାପରେ ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି ନା ଜ୍ୟୋତ୍ସ୍ନାକୁ ତୁଳନା କରାଯାଇଛି। ଠିକ୍ ଅଛି। ତାପରେ ଦେଖିବା, ତାପରେ ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦକୁ ବ୍ୟବହାର କରାଯାଇଛି ନା ଆର ସଠିକ୍ ଆନ୍ସର ହେଉଛି କ'ଣ ନା ମଧୁର ହାସିନୀ। ଆଉ ସଠିକ୍ ଆନ୍ସର ହେଉଛି ମଧୁର ହାସିନୀ। ଠିକ୍ ଅଛି। ତାପରେ ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ସଙ୍ଗୀତ ଯେତେବେଳେ ଆସିଥାଏ ମନରେ, ସେତେବେଳେ ମନ କେଉଁଠି ବିଚରଣ କରିଥାଏ ନା ଇଏ ଅତୀନ୍ଦ୍ରିୟ ଦେଶ, ଯେଉଁଠିକି ଆମର ମନ ମଧ୍ୟ କେଉଁ ଅଜଣା ଦେଶରେ ଇଏ ବିଚରଣ କରିଥାଏ, ଅତୀନ୍ଦ୍ରିୟ ଦେଶ। ଠିକ୍ ଅଛି। ତାପରେ ଦେଖିବା
ତା ପରବର୍ତ୍ତୀ ପ୍ରଶ୍ନଟି, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଆର ସଠିକ୍ ଆନ୍ସର ହେବ କ'ଣ ନା ମନ। ତାପରେ ଦେଖ, ଧନ୍ୟ ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି ନା କବିସୂର୍ଯ୍ୟ ବଳଦେବ ରଥଙ୍କୁ ଧନ୍ୟ ରଥେ ବୋଲି କୁହାଯାଇଛି। ଠିକ୍ ଅଛି। ତାପରେ ଦେଖ, ମୃତ୍ୟୁଞ୍ଜୟ ତୁମେ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି?
ନାର ସଠିକ୍ ଆନ୍ସର ହେଉଛି ବଳଦେବ ରଥ। ବଳଦେବ ରଥଙ୍କ ଉଦ୍ଦେଶ୍ୟରେ ଏକଥା କହିଛନ୍ତି। ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ ନା ପୋତପାଳ ମଶାଲ ଜଳାଏ। ଠିକ୍ ଅଛି। ମଶାଲ ଜଳିଲେ ମାଛମାନେ ଆକର୍ଷିତ ହୋଇ ସେହି ମଶାଲ ପାଖକୁ ଆସି ନାଅରେ ଡେଇଁଥାନ୍ତି। ତାପରେ ଦେଖିବା,
ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଆର କେଉଁଠି କାହାର କାହାକୁ ହେବ ନା ଏଠି ହେବ ଆରି କ'ଣ ପାପ ମୂର୍ତ୍ତି ସହିତ। ତରଣୀରେ ଜଳୁଥିବା ମଶାଲକୁ କବି ପାପ ମୂର୍ତ୍ତି ସହିତ ତୁଳନା କରୁଛନ୍ତି। ଠିକ୍ ଅଛି। ତାପରେ ଅଜ୍ଞାନ କେଉଁଠାରେ ପଡ଼େ? ଅଜ୍ଞାନ କେଉଁଠାରେ ପଡ଼େ ନା ପାପ ଗର୍ଭରେ ବା ପାପ ଗର୍ତ୍ତରେ ଗର୍ଭରେ ପଡ଼ିଥାଏ। ଠିକ୍ ଅଛି। ପାପ ଗର୍ଭରେ ଅଜ୍ଞାନ ପଡ଼ିଥାଏ। ତାପରେ ପାପ ଗର୍ଭରେ କିଏ ପଡ଼େ ନା ଅଜ୍ଞାନ। ଠିକ୍ ଅଛି। ତାପରେ ଦେଖିବା, ତାପରେ ଦେଖ, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି ନା ତରି ଗର୍ଭକୁ। ତରି ଗର୍ଭକୁ ମାନେ ତରଣୀର ଗର୍ଭକୁ ବା ନୌକାର ଗର୍ଭକୁ ହେଲା। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ନା ସେହି ତରି ଗର୍ଭକୁ, ସେଇ ନୌକାର ଗର୍ଭକୁ ମୀନମାନେ ଡେଇଁ, ମାଛମାନେ ଡେଇଁ ପ୍ରାଣ ହରାଉଥିଲେ। ଠିକ୍ ଅଛି। ତାପରେ ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ନା ମୀନମାନେ ବା ମାଛମାନେ ପ୍ରାଣ ହରାଉଥିଲେ। ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ନା ଏଠି କ'ଣ ନା ମଶାଲର ଶିଖାକୁ ଆଶାର ଉତ୍ଥାନ ପତନ ସହିତ ତୁଳନା କରାଯାଇଛି। ତାପରେ ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ନା ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ଦେଖାଯାଇଥାଏ। ଆଶା, 21 ନମ୍ବର ଗ ହେବ ଆଶା। ତାପରେ ଦେଖିବା, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନା ଅବନୀ ନିଶ୍ଚଳ ରୂପ ଧାରଣ କରିଛି। ଠିକ୍ ଅଛି। ତାପରେ ଜଳସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଛି ବୋଲି କବି କହିଛନ୍ତି? ନା ସଠିକ୍ ଆନ୍ସର ହେଉଛି କ'ଣ? ଚନ୍ଦ୍ରକିରଣ। ସଠିକ୍ ଆନ୍ସର ହେଉଛି ଚନ୍ଦ୍ରକିରଣ। ତାପରେ ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ନା ଆର ସଠିକ୍ ଆନ୍ସର ହେଉଛି କ'ଣ? ନା ଆର ସଠିକ୍ ଆନ୍ସର ହେଉଛି ପାରଦ ଧୌତ ଭଳି ଦେଖାଯାଉଛି। ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର। ସେହିପରି ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? କାହାର? ନା ଆର ସଠିକ୍ ଆନ୍ସର ହେଉଛି କ'ଣ? ନା ପାହାଡ଼ର। ହେଲା, ଭାଲେରୀ ପାହାଡ଼, ଏସବୁ ପାହାଡ଼ର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି। ତାପରେ ସର୍ପମଣ୍ଡିତ ଶିବଙ୍କ ସହିତ କାହାକୁ ତୁଳନା କରିଛନ୍ତି? ଏହାର ସଠିକ୍ ଆନ୍ସର ହେଉଛି କ'ଣ? ନା ବନଭୂମିକୁ। ଠିକ୍ ଅଛି, ବନଭୂମିକୁ ସର୍ପମଣ୍ଡିତ ଶିବଙ୍କ ସହିତ କବି ତୁଳନା କରିଛନ୍ତି। ଯେତେବେଳେ ସୂର୍ଯ୍ୟକିରଣ ପଡ଼ିଥାଏ, ସୂର୍ଯ୍ୟକିରଣ ଯେତେବେଳେ ଅସ୍ତ ହେବାକୁ ଯାଏ ନା, ସେତେବେଳେ ଏହିପରି ଭାବେ ଦେଖାଯାଇଥାଏ। ଠିକ୍ ଅଛି। ତାପରେ ଦେଖିବା। ତାପରେ ଦେଖ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ଆର ସଠିକ୍ ଆନ୍ସର ହେଉଛି ସର୍ପମଣ୍ଡିତ ଶିବଙ୍କ ପରି ତୁଳନା କରାଯାଇଛି। କାରଣ ଯେଉଁ ଶିବଙ୍କ ମୁଣ୍ଡରେ ଯେମିତି ସର୍ପ ମଣ୍ଡିତ ହୋଇ ରହିଥାଏ, ସେହିପରି ଛାୟା ମିଶ୍ରିତ ବନସ୍ଥଳୀର ଆଲୋକ ସେପରି ସର୍ପମଣ୍ଡିତ ଶିବଙ୍କ ପରି ଦେଖାଯାଇଥାଏ। ଠିକ୍ ଅଛି। ତାପରେ ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନା ଆର ସଠିକ୍ ଆନ୍ସର କ'ଣ? ନା ଆର ସଠିକ୍ ଆନ୍ସର ହେଉଛି ଝିଙ୍କାରିର ଝଙ୍କାର। ଝିଙ୍କାରିର ଝଙ୍କାର ହେଉଛି ଆର ସଠିକ୍ ଆନ୍ସର। ନିଶାଥିନୀର ପ୍ରଭାବକୁ ଝିଙ୍କାରିର ଝଙ୍କାର ପ୍ରଚାର କରିଥାଏ। ତାପରେ ଦେଖିବା, ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? ନା ଏଠି କ'ଣ ନିଶିଥିନୀର ପ୍ରଭାବକୁ ଝିଙ୍କାରି ପ୍ରଚାର କରିଥାଏ। ଠିକ୍ ଅଛି। ତାପରେ ଦେଖିବା, କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କଥା କବି କହିଛନ୍ତି? ଆର ସଠିକ୍ ଆନ୍ସର ହେବ କ'ଣ? ନା ଆର ସଠିକ୍ ଆନ୍ସର ହେବ ଗିରିବନ ଦେଶରେ। ଗିରିବନ ଦେଶରେ ଏଇ କଳିର ଉପଦ୍ରବ ଶାନ୍ତି ପାଇବା ପାଇଁ ଏଠି ଆଶ୍ରୟ, ଶାନ୍ତି ଏଠି ଆଶ୍ରୟ ନେଇଛି। ଠିକ୍ ଅଛି। ତାପରେ ଦେଖିବା, ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ପୂର୍ବ ଦିଗ୍ବଳୟରେ କାହାର ଚିତ୍ର କବି ଦେଖିଛନ୍ତି? ନା ଆର ସଠିକ୍ ଆନ୍ସର ହେଉଛି କ'ଣ? ନା ମୀନଜୀବୀର ନାବ, ମୀନଜୀବୀମାନଙ୍କର ନାବ ବା ଏ ଯେଉଁ କେଉଟମାନଙ୍କର ନାଁକୁ ସେ ଦେଖିଛନ୍ତି ପୂର୍ବ ଦିଗ୍ବଳୟରେ। କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ନା ଭାଲେରୀ ପାହାଡ଼। ଭାଲେରୀ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି। ଠିକ୍ ଅଛି। ତାପରେ କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ନା କବି ସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି କବି ସୂର୍ଯ୍ୟ। ତାପରେ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ଆର ସଠିକ୍ ଆନ୍ସର ହେଉଛି କ'ଣ? ନା ଦିଗଙ୍ଗନାମାନଙ୍କର। ଏଇ ଦିଗଙ୍ଗନାମାନଙ୍କ ଉଦ୍ଦେଶ୍ୟରେ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ବୋଲି ଏ ଉକ୍ତିଟି ପ୍ରକାଶ କରାଯାଇଛି। ତାପରେ ଦେଖିବା। ତାପରେ ଦେଖ, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ନା ଦିଗଙ୍ଗନାମାନଙ୍କୁ କବି ମଧୁର ହାସିନୀ ବୋଲି କହିଛନ୍ତି। ତାପରେ ଦେଖିବା, କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ଆର ସଠିକ୍ ଆନ୍ସର ହେଉଛି ନାୟିକା ରୂପରେ। ସଠିକ୍ ଆନ୍ସର ନାୟିକା ବା ହିରୋଇନ୍ ବୋଲି ଆମ ଭାଷାରେ କହିପାରିବା। ଠିକ୍ ଅଛି। ପ୍ରକୃତିକୁ ନାୟିକା ଭାବରେ ଏଠି ଦେଖିଛନ୍ତି। ତାପରେ ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ନା କବିସୂର୍ଯ୍ୟ ବଳଦେବଙ୍କୁ ଲକ୍ଷ୍ୟ କରି ଏହି ଉକ୍ତିଟି କୁହାଯାଇଛି। ଠିକ୍ ଅଛି। ତାପରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ ଅଟେ? ଆର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଖ, ଚିଲିକା। ଚିଲିକାର ଏହି ଅଂଶ ବିଶେଷ ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟ। କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ଆର କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ଆର ସଠିକ୍ ଆନ୍ସର ହେଉଛି କ'ଣ ନା ମନ। ମନ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି। ଠିକ୍ ଅଛି। ତାପରେ ଦେଖିବା, ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ନା ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ନା ମଶାଲକୁ ଲକ୍ଷ୍ୟ କରି କୁହାଯାଇଛି। ଠିକ୍ ଅଛି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବିସୂର୍ଯ୍ୟ ବଳଦେବ ରଥଙ୍କର ଉଦ୍ଦେଶ୍ୟରେ କୁହାଯାଇଛି? ଏଥିରୁ ଦେଖ କିଏ ହେଇଛି ନା ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏହି କଥାଟି କବିସୂର୍ଯ୍ୟ ବଳଦେବଙ୍କ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତାପରେ ଦେଖିବା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? ଏଠି କ'ଣ ହେବ ନା ଏଠି ଆସିବ ଜ୍ୟୋତ୍ସ୍ନାମୟ। ଜ୍ୟୋତ୍ସ୍ନାମୟ ଏହି ଉକ୍ତିଟାକୁ ବ୍ୟବହାର କରିନାହାନ୍ତି। ତାପରେ ଦେଖିବା, ଗଲାଣି ତ ଗଲା କଥାରେ ସଙ୍ଗତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ନା ଆର ସଠିକ୍ ଆନ୍ସର ହେବ କ'ଣ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏଇଠାରୁ ଉଦ୍ଧାର କରାଯାଇଛି। ତାପରେ ଦେଖିଲା, ତାପରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ଆର ସଠିକ୍ ଆନ୍ସର ହେବ କ'ଣ ନା ଚିଲିକାକୁ। ଠିକ୍ ଅଛି, ଚିଲିକାକୁ ସେ ସମ୍ବୋଧନ କରିଛନ୍ତି। କବିବର ଭାବରେ କିଏ ପରିଚିତ? ନା କବିବର ରାଧାନାଥ ରାୟ। ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବା ଜରୁରୀ, ଯାହାଦ୍ୱାରା ଏଭଳି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ ଏଇଭଳି ସଦାବେଳେ। ତ ଭିଡ଼ିଓ କେମିତି ଲାଗିଲା ଲାଇକ୍ଟି ତ ଜରୁରୀ କରିବା ଦରକାର, ଯାହାଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ଆଉ ତୁମ ପାଇଁ ଏମିତି ଅନ୍ୟାନ୍ୟ ଭିଡ଼ିଓ ବନେଇବା ପାଇଁ। ଧନ୍ୟବାଦ, ଜୟ ହିନ୍ଦ।